ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷୟିତ୍ରୀ। ଆଜି ଆମେ ଚତୁର୍ଥ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବିଷୟରେ କିଛି ପଢ଼ିବା। ଯେ ଓଡ଼ିଆ ବ୍ୟାକରଣର ଆମେ ଶବ୍ଦ ବିଚାର ବିଷୟରେ କିଛି ଶିଖିବା। ଆଜି ଶବ୍ଦ କ'ଣ ନା, ଶବ୍ଦ କ'ଣ ଆମେ ଆଗରୁ ପଢ଼ିଛେ। ବର୍ଣ୍ଣ, ଆମ ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ବର୍ଣ୍ଣ ଗୁଡ଼ିକ, ଅକ୍ଷର ଗୁଡ଼ିକ ଅଛି, ସେଇ ଅକ୍ଷର ଗୁଡ଼ିକୁ ନେଇକରି ହିଁ ଆମେ ଶବ୍ଦ ତିଆରି କରୁଛେ। ହେଲେ ଶବ୍ଦ କାହାକୁ କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। କିଛି ନା କିଛି ଅର୍ଥ ଥିବ, ଅର୍ଥ ନଥିଲେ ସେଇଟା ଆମର ଶବ୍ଦ ହେବ ନାହିଁ। ସେଥିପାଇଁ ଏକ ବା ଏକାଧିକ ବର୍ଣ୍ଣକୁ ନେଇକରି କିଛି ନା କିଛି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। ହେଲେ ଶବ୍ଦ କେତେ ପ୍ରକାର? ଶବ୍ଦ ମଧ୍ୟ ବିଭିନ୍ନ ପ୍ରକାର ଅଛି। ଶବ୍ଦକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। କ'ଣ ନା ସାର୍ଥକ ଶବ୍ଦ, ନିରର୍ଥକ ଶବ୍ଦ। ସାର୍ଥକ ଶବ୍ଦ କ'ଣ ନା ଯେଉଁ ଶବ୍ଦର କିଛି ଅର୍ଥ ଥାଏ ତାକୁ ସାର୍ଥକ ଶବ୍ଦ କୁହାଯାଏ। ଯେମିତି ଫୁଲ, କଲମ, ହାତୀ, ଏସବୁ ଶବ୍ଦ କହିଲେ ଆମେ କିଛି ନା କିଛି ଅର୍ଥକୁ ବୁଝିଥାଉ। ସେଥିପାଇଁ ଏମାନଙ୍କୁ ସାର୍ଥକ ଶବ୍ଦ କୁହାଯାଏ। ନିରର୍ଥକ ଶବ୍ଦ କ'ଣ? ସେମିତି ଯେଉଁ ଶବ୍ଦର କିଛି ଅର୍ଥ ନଥାଏ, ଯେଉଁମାନେ କି ମୂଲ୍ୟହୀନ ଶବ୍ଦ, ସେମାନଙ୍କୁ କୁହାଯାଏ ନିରର୍ଥକ ଶବ୍ଦ। ଯେମିତିକି ଲଫୁ, ଲପମ ଆଉ ଟଗ, ଏସବୁ ଅର୍ଥର କିଛି ଅର୍ଥ ନାହିଁ ଏ ଶବ୍ଦ ଗୁଡ଼ିକର, ସେଥିପାଇଁ ଏମାନଙ୍କୁ ଆମେ ନିରର୍ଥକ ଶବ୍ଦ ବୋଲି କହୁ। ହେଲେ ଆଜି ଆମେ ଜାଣିଲେ ଶବ୍ଦ କାହାକୁ କହିବା, କେତେ ପ୍ରକାର, କ'ଣ କ'ଣ। ପର କ୍ଲାସରେ ଆଉ କିଛି ଶିଖିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.